ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ସକାଳୁ ସକାଳୁ ଷ୍ଟାର୍ଟ କରୁଛି ଆଜିର ନୂଆ ବ୍ଲଗ୍। ବହୁତ ଦିନ ହେଲା, ବହୁତ ଦିନ ନା, ଟୋଟାଲ୍ ମାସେ ପରେ ହେଇଗଲାଣି ବ୍ଲଗ୍ ହିଁ କରିନଥିଲି। ମାସଟାରେ ଗୋଟେ ବ୍ଲଗ୍ କରିଥିଲି, ମୋର ବାର୍ଥଡ଼େ ବ୍ଲଗ୍, ଆଉ ଅପଲୋଡ଼ କରିଛି। ଆଉ ଦେଶୀ ଚିକେନ୍ ଗୋଟେ ଦିନ ରୋଷେଇ କରିଥିଲି, ସେଇଟା ଭିଡ଼ିଓ ବନେଇଛି, କିନ୍ତୁ ଏଡ଼ିଟିଂ କରିବା ପାଇଁ ଟାଇମ୍ ହେଉନି ଯେହେତୁ, ଆଉ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି। ଆଉ ତ ବିଲ ରୁଆ ବି ଷ୍ଟାର୍ଟ ହେଇଗଲାଣି ନା ଗଲା ମାସ ଠାରୁ। ବିଲ ରୁଆ ରୁଇରେ ଆଉ ଏତେ ବ୍ୟସ୍ତ ହେବାର ଅଛି, ସକାଳୁ ଯାଇକି ତଳି ଭିଡ଼, ଆସ, ରୋଷେଇବାସ, ଖାଇବା ପିଇବା ଯାଉ ଗଲା ଭିତରେ, ତାପରେ ବର୍ଷା ପ୍ରବଳ, ତ ମୋବାଇଲ ବି ନେଇ ହେଉନି କି ଭିଡ଼ିଓ ବି ବନେଇ ହେଉନି। ତ ସେଥିପାଇଁ ଭାବିଲି ଆଜି ଟିକେ ଯେହେତୁ ରେଷ୍ଟ ଅଛି, ତଳି ଭିଡ଼ା ଭିଡ଼ି କରାହେଇନି, କାଲି ହିଁ ସକାଳୁ, ମାନେ କାଲିର ବିଲ ଜଲ୍ଦି ସରିଗଲା ନା, ସେଥିପାଇଁ ତଳି ଆଗରୁ ଭିଡ଼ା ହେଇଯାଇଛି, ତ ଆଜି ଭିଡ଼ିବାକୁ ପଡ଼ିଲାନି। ସେଥିପାଇଁ ସକାଳୁ ସକାଳୁ ଆଜି ଗାଧୁଆ ପାଧୁଆ ସାରିକି 7:30 ଭିତରେ ମୁଁ ରୋଷେଇବାସ ଷ୍ଟାର୍ଟ କରିଛି। ଭାବିଲି ଆଜି ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଆଉ ତ ସନ୍ଧ୍ୟାରେ କ'ଣ କ'ଣ ସ୍ନାକ୍ସ ଆଇଟମ୍ ଟିକେ କରିବା ଭାବିଛୁ, ଦେଖିବା କ'ଣ କ'ଣ ସବୁ ହେଉଛି। ଏବେ ବସେଇ ଦେଇଛି ମୁଁ ସେପଟେ ଭାତ ବସିଛି, ଡାଲମା ପାଇଁ ସବୁ ରେଡ଼ି କରିବି ବୋଲି ଏପଟେ ସେଟିଂ କରିକି ଥୋଇ ଦେଇଛି। ଏବେ ମୁଁ ଚାଲନ୍ତୁ ଦେଖୁଛି କ'ଣ କ'ଣ ସବୁ ହେଉଛି। ଆଉ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଗଛ ରହିଥିଲା ଏଇଟା ସୀତାଫଳ, ଝିଅ ଆଙ୍କେ ତୋଳି ଆଣି ଯାଇଛନ୍ତି, ପାଚି ଯାଇଥିଲା ଗଛରେ ହିଁ, ଖାଇଦେବା। ବଢ଼ିଆ ହେଇଛି। ଚାଲନ୍ତୁ ଡାଲମା କରିଦେବା, କାନ୍ଦୁଲ ଡାଲି ଆଜି ରୋଷେଇ ହେବ ଡାଲମା। ଏପଟେ ଭାତ ବସିଯାଇଛି। ଗୋଟେ ଭାତ ବସୁ ତା ବାଟରେ ଆମେ ଡାଲମା ଟିକେ କରିଦେବା, ପାମ୍ପଡ଼ ଟିକେ ଛଣା, ତାପରେ ଦେଖିବା ଭଜା ନହେଲେ ଚିପ୍ସ କ'ଣ ଟିକେ କରିଦେବା। ଚାଲନ୍ତୁ ଡାଲମା ପାଇଁ ରେଡ଼ି କରିବା। ଭାତ, ଡାଲି ଆଉ ପୋଟଳ ଆଳୁ ଭଜା ହେଇଯାଇଛି। ତାପରେ ପାମ୍ପଡ଼ ଟିକେ ଛାଣିଦେବି। ଏପଟ ଝିଅ ଆଣିଛନ୍ତି ଛତୁ, ତ ସେ କହିଲା ଆଜି ପତ୍ର ପୋଡ଼ା ଖାଇବ, ଭଲ ଲାଗୁଛି ବୋଲି। ତ ସେଥିପାଇଁ ତା ପାଇଁ ସ୍ପେସିଆଲି ଛତୁ ପତ୍ର ପୋଡ଼ା କରିବି। ସେଥିପାଇଁ ଶାଳ ପତ୍ର ରେଡ଼ି କରିଦେଇଛି। ଏପଟେ ଛତୁ ଅଛି, ଏପଟ ହଳଦୀ ଆଉ ଲୁଣ, ତାପରେ ତେଲ, ତାପରେ ମସଲା ଗୁଣ୍ଡ ରେଡ଼ି ହେଇଯାଇଛି। ଏତିକି ଜିନିଷ ସବୁ ଏଠି ପଡ଼ିବ। ଆଉ ଆଗ ପତ୍ର ଓ ସିଲେଇ ଦେବି, ତାପରେ ତେଲ ଦେଇଦେବି। କିଏ ନାହାନ୍ତି ନା ଘରେ, ତ ମୋବାଇଲ କିଏ ଧରିପାରିବେନି। ଆଉ ତାପରେ କଞ୍ଚା ଲଙ୍କା ପଡ଼ିବ। ତ ଚାଲନ୍ତୁ ଦେଖ, କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ସେ ଶାଳ ପତ୍ରରେ ତେଲ ଟିକେ ପକାଇଦେଲି, ତାପରେ କଞ୍ଚା ଲଙ୍କା ଟିକେ ଦେଇଦେଇଛି। କଞ୍ଚା ଲଙ୍କା ଦେଲା ପରେ ଏବେ କ'ଣ କ'ଣ କରୁଛି ଚାଲନ୍ତୁ ଦେଖାଉଛି। ଛତୁ ଏଇଟା ହେଉଛି ଜଙ୍ଗଲ ଛତୁ ହେଲା, ମାନେ ବାଲି ଛତୁ, ଜଙ୍ଗଲ ଛତୁ ସବୁ ମିକ୍ସ ହେଇଛି। ଏଇଟା ନିଆଁରେ ଥିବ, ଶୁଖିଲା ପତ୍ର ହେଲେ କ'ଣ ହେଉଛି, ଟୋଟାଲି ପୋଡ଼ି ଯାଉଛି, କିଛି ରହୁନି। ଆଉ ଏଠି ବାଲି ଛତୁ। ଛତୁ ସରି ଆଇଲାଣି ନା, ଟିକେ ଆତ୍ମା ଶାନ୍ତି ପାଇଁ ବନେଇ ବନେଇ ଖାଇବା କଥା। ଆମ ଘର ପାଖକୁ ମାଙ୍କଡ଼ ଦଳେ ଆସିକି ଭଣ୍ଡା ପତ୍ର ଖାଇଦେଇକି ପଳେଇଲେଣି। ତାପରେ ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି। ଆଉ ଆଜି ମିଷ୍ଟର ଏଡ଼େ ବଡ଼ କଇଁଛଟେ ପାଇଛନ୍ତି, ଚାଲ ଦେଖାଉଛି ହେଲା। ତାକୁ ଗୋଟେ ଜାଗା ଭିତରେ ରଖାହେଇଛି। ଏଇଟା ଗୋଟେ ପାଇଥିଲା ଝିଅ ଛତୁ। ଏଇଟା ଆକ୍ଚୁଆଲି ସେ ବିଲରୁ ଟିକେ ବ୍ଲାକ୍ ବ୍ଲାକ୍ ହେଇଯାଇଛି। ତାପରେ ଏଠି ପଡ଼ିବ ଟେଷ୍ଟ ପାଇଁ ଲୁଣ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ପୁଣି ଟିକେ ତେଲ। ସିମ୍ପଲ୍। ଏବେ ୟାକୁ ସିଲେଇ ଦେଇକି ବନ୍ଦ କରିଦେବା, ତାପରେ ଯାଇକି ନିଆଁରେ ପକାଇବା। ତାକୁ ଏଇ ଶିକ ଦେଇକି, ମାନେ ସେ ବାଉଁଶ ଶିକ ଦେଇକି ତାକୁ ପୁରା ସାଇଜ୍ରେ ଗୁନ୍ଥା ଗୁନ୍ଥି କରିଦେଲି। ତ ହେଇ ରେଡ଼ି। ଏବେ ନିଆଁ ଟିକେ କାଟି ଦେଇକି ପକାଇବା। ଆଗ ଭଜା ଘାଣ୍ଟି ଦିଏ ଫାଷ୍ଟ। ଭଜା ବସାଇ ଦେଇଛି ନା ଏପଟେ ପୋଟଳ ଆଳୁ ଟିକେ ଭାଜି। ସିଝି ଆସିଲାଣି ଭଜା ମଧ୍ୟ। ମସଲା, ହଳଦୀ, ଲଙ୍କା ଗୁଣ୍ଡ ସବୁ ଦେଇ ଦେଇକି ରେଡ଼ି ହେଇଗଲାଣି। ଘୋଡ଼େଇ ଦେବା। ଏପଟ ଡାଲି ବି ହେଇକି ରେଡ଼ି। ଡାଲି ତ ନୁହଁ, ଡାଲମା ଟିକେ କରିଦେଇଛି। ଡାଲମା ହେଇକି ରେଡ଼ି। ରସୁଣ ଟିକେ, ପିଆଜ ଟିକେ ଦେଇକି ଛୁଙ୍କଟେ ମାରିବା ମସ୍ତ, ପଞ୍ଚ ଫୁଟଣ ଦେଇକି, ମେସିଙ୍ଗା ପତ୍ର ଟିକେ ଦେଇକି। ଚାଲନ୍ତୁ। ଏ ସୀତାଫଳ ଅଛି ଯେ କୁକୁଡ଼ା ଯା ଖାଇ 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 ଖାଇ।
ମାରିବି ସିଧା ଏକାଥରକେ ଯେ ମରିଯିବ। ଏପଟେ ବାଇଗଣ ଗଛ ଗୁଡ଼ାକ ଆମର ଲଗା ହେଇଛି ନା, ବଢ଼ିଆ ହେଇଛି। ଆଜି ଟିକେ ସାର ଦିଆହେଲା, ଦେଖିବେ ବାହାରେ କେମିତି ଲାଗୁଛି। ଏ ଭିତରେ ଅଛି କଇଁଛ, ଏଇ ଦେଖୁଥିବେ, ମୁଣ୍ଡ ବାହାର କରିକି ରହିଛି କଇଁଛ ନନା। ଚାଲନ୍ତୁ, ଇଆଡ଼େ ମୋର କାମ ସାରିଦିଏ ଆଗ। ନିଆଁ ରେଡ଼ି କଲି, ଏବେ ୟାକୁ ଏଠି ପକାଇଦେବା। ତାପରେ ଚଟୁରେ ନିଆଁ ଟିକେ ଆଣିକି ଦେଇଦେବା। ଏଠି ପତ୍ର ପୋଡ଼ା ହେଇକି ରେଡ଼ି। ଏବେ ଭାତ ଖିଆ ହେବ। ରୋଷେଇ ପୁରାପୁରି ହେଇଯାଇଛି, ଏବେ ବଢ଼ାବଢ଼ି କରିବା, ଖାଇବା।
ଗୋଟେ ଖାଇଦେବି ସକାଳୁ।
ତ ଖାଇବାରେ ହେଇଛି ଭାତ, ଡାଲମା, ପାମ୍ପଡ଼ ଛଣା, ପୋଟଳ ଆଳୁ ଭଜା, ତାପରେ ଲୁଣ ଲଙ୍କା ଲେମ୍ବୁ ଦଳା ଦଳି ଗୋଟେ। ତାପରେ ଇଆଡ଼େ ହେଇଛି ଛତୁ ପତ୍ର ପୋଡ଼ା। ଆଉ ହେଇଛି, ଆଉ ଗୋଟେ ଦେ, ସେଟା ଦେବୁ ପୁରା ନା ମାର ମୋର ଖାଇବ କି?
ନାଇଁ।
ଖାଇବନି ତମେ?
ଖାଅ।
ଖାଅ ତମର ମୋର ଟିକେ।
ନାଇଁ।
ବ୍ରେଡ଼ ଛଣା ଫାଳ କରିଦେଲି ଦୁଇଟା, ଚାଲ ଖାଇଦେବା। ଏଇଟା ଆକ୍ଚୁଆଲି ସାଇଡ଼୍ରେ ଟିକେ କାଢ଼ି ଖାଇବି। ଆଉ ସେଟା କେତେ କେତେ ସାଙ୍ଗେ ସାଙ୍ଗେ ସରିବ। ସେଥର ବଡ଼ମା ମୁଇଁ ମା ରୁଇ କରି କେତେ ଯେ ବଡ଼ମା ଟିକେ ସାଢ଼ ହେଉନଥିଲା ଗାଇସ୍ ତ।
କେମିତି?
ଦେଖିବାକୁ ଟିଙ୍ଗରିଟା ଭଳିଆ ଲାଗୁଛି ବିଲ, କିନ୍ତୁ
କାଇଁ ଚିଙ୍ଗୁଡ଼ି ଲାଗେ?
ହାଟା ଖେତ କେଡ଼େଟା କହ ତ? ଆ ବଡ଼ ଖେତ ନାଇଁ ନ? ବଡ଼ ଖେତର ଇକାନି ଖେତ ଯେନେ ଅଛି।
ହୁଁ, ଆଡ଼ଗିଟା।
ଆଡ଼ଗିଟା ଏଟା। ହାଟା ସାନଟା ହେଲା ନ?
ଦେଖିବାକୁ ଦୁଇଟା ଭାଗ କରାଯାଇଛି ନା।
ହୁଁ, ଜଣା ପଡୁନାହିଁ। ଆରୁ ମୁଣ୍ଡ ଆଡ଼କୁ ଟିକେ ସୁପୁଡ଼ି ହେଇଛି ବୋଲକିନା।
ନେଟ୍ ଟିକେ ଅନ୍ କରୁନୁ ନେଟ୍।
ଡାଟା କେମିତି ଦେଖାଯାଉଛି କଇଁଛର ପଛପଟେ? ଆଗ ପଟେ ଦେଖାଅ, ଆଗ ପଟେ ଦେଖାଅ।
ର, ମୁଁ ଗୋଟେ କାମ ଲାଗି ଯାଇଛି।
ହେଇ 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 ହେଇ, ଭିଡ଼ିଓ ବନେଇ ଦେଉଛି, ଭିଡ଼ିଓରେ ଗଣବ ଲୁତୁ ଲୁତୁ। ଏଇ ସାପ ଭଳିଆ ମୁଣ୍ଡ ଲାପ ଲାପ କରୁଛି।
ରାସ୍ତାରେ ପକାଉଛି।
ନଖ ଲାପୁ ଲାପୁ।
ଗୁଡ଼ ଧରେ ନ ଟାଣି କରି।
ସେଟା ତ।
ନଖ କାଟୁଛି ସେ ମାଉସ ଭଳିଆ ହେଇକିରି କାଟୁଛି ସେଟା ଦେଖ। ସେତେବେଳେ ଦେଖ କେମିତି ଦେଖାଯାଉଛି, କେତେ ବଢ଼ିଆ ଦେଖା କଇଁଛ ପିଲା।
ଯଖନ ଗଦା ଗଦା। 2 କିଲୋ ଆଣିଛି ଜକ କଇଁଛ। ଛିଣ୍ଡି ଗଲେ ଛିଣ୍ଡି ଯାଉ। ପାଖରେ ସିନା ଜଣା। ଠିକ ସାପ ଭଳିଆ ଦେଖାଯାଉଛି।
ଆଉ ନ କେମିତି ହବ, ଜଗିବୁ ନା। ତୁଇ ଅଛୁ ଟିକେ ଆଣି ଦେଉଛୁ, ଆମେ ତ ଆଣିବେ ନାହିଁ ଅଳସୀ ଆଣି ଯା। ଏଇଟା ତଳିବାରି ଏତିକି ଅଛି। ଏଇଟା ଆକ୍ଚୁଆଲି ଆମ ଦିଅର ଘରର, ସେଇ ଜାଗା ସବୁ ଆମର ତଳିବାରି। ତଳି ଝିକିକି ନେଇ ସାରିଲେଣି।
ନଦୀ ଜାଣିଛି।
ସବୁ ନେଇଛନ୍ତି ତଳି। ମୋର ଗେଟଅପ୍, ଲୁଗାପଟା ସବୁ ଚେଞ୍ଜ କରିଦେଲି। ଛତା ଦୁଇଟା ଧରିଛି ଝିଅ ପାଇଁ, ମୋ ପାଇଁ। ପାଣି ବୋଟଲଟେ ଧରିଛି କାଖରେ ଗଳେ। ଏବେ ଯିବା। ଏମାନେ ଯାଉଛନ୍ତି ଅଙ୍ଗନବାଡ଼ି। ଅଙ୍ଗନବାଡ଼ି ରାସ୍ତା କେମିତି ହେଇଛି? ମା ଝିଅ ଗଲେଣି, ଲଗଉଥିବେ ବିଲ। ମୁଁ ଏବେ ଗଲେ ଲଗେଇବୁ। ଆଉ ସେମାନେ ଏ ମା ଥିଲି କି ହେ ଭାଇରେ ପଡ଼ିଯାଇ। ଏ ଯାକ ବି ଆମର ବିଲ ହେଲା। ଏଇଟା ଲଗା ହେଇ ସରିଯାଇଛି। ଏ ଦୁଇଟା ଲଗା ହେଇଛି। ଏଇଟା କାଦୁଅ କରାହେଇଛି ଆଜି, ସେଇଟା ବି କାଦୁଅ କରାହେଇଛି। ଏଇଟା କାଲିକି ରୁଆ ହେବ ଫାଳେ, ପରଦିନକୁ ଫାଳେ। ତିନି ଜଣ ରହିବୁ ବୋଲେ ଏଇଟା 3 ଦିନ ବୋଧେ ଧରବ ଆମକୁ। ବହୁତ ବଡ଼ ବିଲ ଗୁଡ଼ାକ। ଏଇଟା କାଲି ରୋଇଲୁ, ପହରଦିନ ଟିକେ ରୋଇଥିଲୁ, ଆଉ କାଲି ଅଧା ରୋଇଲୁ, ସରିଲା। ତଳି ଭିଡ଼ିକି ରୋଇଲା ବେଳକୁ ଆଉ ଏମାନେ ସବୁ ଯାଉଛନ୍ତି ଅଙ୍ଗନବାଡ଼ି। ଅଙ୍ଗନବାଡ଼ି ଏ ପାଖରେ। ହାଲିଆ ଲାଗିଯାଉଛି ରେ ବାବା, ଏତେ ଦୂରରୁ ପଢ଼ୁଥିଲି ଦୁଇଥର ସାଙ୍ଗମାନେ, ପଢ଼ି ପଢ଼ି ବଞ୍ଚିଗଲି। ସିଲେଟ ଧରୁଛୁ କି ନାହିଁ? ଯାଉ, ମୁଇଁ ଯାଉଛି। ନଦୀ ଏଟା, ଏ ସାହି ଆଉ ଗୋଟେ ସାହି ଆମର। ଆମର ତ ସେପଟେ ଦୁଇଟା ଘର, ଏଇଟା ଗୋଟେ ସାହି। ଆଉ ଏଇଠି ନଦୀ ପୁରା ଯାଉଛି। ପଲିଥିନ୍ଟେ ଧରିଛି, ମୋବାଇଲ ଧରିଛି। ଏ ଭିତରେ ବର୍ଷା ଫର୍ଷା ଆସିବ। ଆଜି ଆକ୍ଚୁଆଲି ପାଗ ସଫା ହେଇଛି। ସକାଳେ ସକାଳେ ବର୍ଷା ଆସିକି ଛାଡ଼ିଛି ନା, ସେଥିପାଇଁ ବୋଲି ଧରିକି ଆଇଛି, ନହେଲେ ଆଣିନଥାନ୍ତେ। ଆଉ ମା ଆଉ ଝିଅ ଯାଇକି ତଳିବାରିରେ ହାଜର ହେଲେଣି। ଏବେ ମୁଁ ଯାଇକି ହାଜର ହେବି। ଆଉ ବିଲରେ ଅଛନ୍ତି ସେମାନେ। ମୁଁ ବୋଲେ ତାଲା ଫାଲା ଦେଲି ଘର ଦ୍ୱାର, ତାପରେ ସବୁ ଆସିଲା ବେଳକୁ ଲେଟ୍ ହେଲା। ଆଉ କଇଁଛ ଗୋଟେ ମିଳିଛି ଏଠୁ ଆକା ଆଜି। ଏଇଟା ତୋଷୁଥିଲେ, କଇଁଛ ପାଇଛନ୍ତି। ଏଟା ବି ବଡ଼ ବିଲ, ଛୋଟିଆ ନାହିଁ, କହିବାକୁ ଛୋଟ, ବଡ଼ ବିଲଟେ। କୁଟିଂ ଡାକିଂ ମାକିଂ ହେଇଛି। ଏଇଟା ଆକ୍ଚୁଆଲି ମା ଆଉ ଝିଅ ଆସିକି ଏପଟ କୋଣା ମାନେ ବାହାର କଲେଣି। ଏଠି ମା ରୋଇଛନ୍ତି ଇଆଡ଼େ ବିଲ, ସିଆଡ଼େ ବେବି ଅଲଗା ପ୍ରକାର ଗେଟଅପ୍ରେ ମାରିଦେଲି, ଥମ୍ବନେଲ୍ ଦେଇଦେବି ଫଟୋ। ଇଆଡ଼େ ରହୁଛନ୍ତି, ମୁଁ ବି ରୋଇବି ନା, ଆଉ ବେଶୀ ଭିଡ଼ିଓ ବନେଇ ହେବନି ଆଜି। ଆକ୍ଚୁଆଲି ବର୍ଷା ପାଗ ଠିକ୍ ଅଛି, ମାନେ ବର୍ଷା ଫର୍ଷା ହେବାର ନାହିଁ ବୋଲି ମୋବାଇଲଟା ଧରିକି ପଳେଇ ଆଇଛି। ଆଉ ଆସିଲି, ତିନି ଜଣ ଯାକ ହେଇକି ଲଗେଇବୁ ଏଇଟା ସେଇଟା, ଦୁଇଟା ଯାକ ସରେଇବୁ, ତାପରେ ପଳେଇବୁ।
କେତେ କିବିରି କିବିରି ଲୋକ ଏତିକି ଜଣେ ଲୋକ ଅଛି।
ହେଲା ପରେ ଏବେ ସନ୍ଧ୍ୟାରେ କ'ଣ ବନେଇବା ବୋଲି ଭାବିଲୁ ଆଉ ବନେଇବୁ ଚାଉମିନ। ଏବେ ସିଝେଇକି ଚାଉମିନ ପୁରାପୁରି କାଟି ଦେଇକି ରେଡ଼ି। ଆଉ ତା ପାଇଁ ହେଇଛି ଚାଉମିନ ମସଲା, ଗଳି ପଡ଼ିଲା ରେ, ଗଳି ପଡ଼ିଲା, ଟମାଟୋ ସସ୍ ଆଉ ସୋୟା ସସ୍, ତାପରେ ଗ୍ରୀନ୍ ଚିଲି ସସ୍, ତାପରେ ଏପଟେ କଞ୍ଚା ଲଙ୍କାକୁ ପିଆଜ କାଟି ଦେଇଛି, ଲୁଣ ରେଡ଼ି ହେଇଯାଇଛି। ଆଉ ବେଶୀ କିଛି ପଡ଼ିବନି, ନର୍ମାଲ୍ ଏତିକିରେ ଟୋଟାଲ୍ ଉପରେ ଭେଜ୍ ଚାଉମିନ ହେବ। ତ ହେଇଠି ତେଲ ବସିଯାଇଛି, ଏବେ ପକେଇଦେବି ଲଙ୍କା ପିଆଜ, ତାପରେ ବନେଇଦେବା। ତାପରେ ସମସ୍ତଙ୍କୁ ପଚାରିବା କେମିତି ଲାଗୁଛି ବୋଲି। ଏପଟେ ଝିଅ ତାର କାମରେ ଲାଗି ପଡ଼ୁଛି। ଆଉ ଚାଲନ୍ତୁ, ବନଉଛି, ବନେଇ ସାରିଲେ ଦେଖାଉଛି। ଖାଇଲା ବେଳେ ପକେଇବା। ତ ଲଙ୍କା ଆଉ ପିଆଜ ପକେଇ ଦେଇକି ତାକୁ ଟିକେ ଫ୍ରାଏ କରିଦେବା। ହେଇଗଲା ପରେ ଚାଉମିନଟା ପଡ଼ିବ। ଆଉ ଗଲା, ଚାଉମିନ ହେଇକି ରେଡ଼ି। କଲର୍ ଆସିବ ନାହିଁ, କାରଣ ଆମେ କଲର୍ ପକେଇନୁ। ଟୋଟାଲ୍ ଉପରେ ଖାଲି ସସ୍ ଦେଇକି ଯାହା ଯେମିତି ହେଲା। ଏବେ ଖାଲି ଖାଇଲା ପରେ ଟେଷ୍ଟ ହେଉଥିଲେ ତ ରେଡ଼ି। ଆଉ ତ ଚାଲନ୍ତୁ, ବାଢ଼ି ଦେଇକି ମାଆଙ୍କୁ ଫାଷ୍ଟ ଦେବା, ତାପରେ ଆମେ ଖାଇବା। କୁକୁଡ଼ା ମାଂସ ଖାଇଲା ବେଳେ ଅଛି, ତା ପୂର୍ଣ୍ଣମୀରେ ଖାଇବା।